ଶୁକ୍ରବାର ପୂର୍ବାହ୍ନ 11ଟା ସମୟରେ ସ୍ଥାନୀୟ ବ୍ରିଟ କଲ୍ୟାଣମଣ୍ଡପ ଠାରେ ରାଜ୍ୟ ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ କଟକ ଓ ଏମ୍ପେଡାର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେବେ ଭାରତରେ ଚିଙ୍ଗୁଡ଼ି ପ୍ରସେସିଂକୁ ନେଇ ବିଦେଶରେ ନକାରାତ୍ମକ ପ୍ରଚାର ପ୍ରତିବାଦରେ ଏହି ସଚେତନତା କର୍ମଶାଳାର ମୂଳ ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟକର ଭିତ୍ତିରେ ଚିଙ୍ଗୁଡ଼ିକୁ ପ୍ରୋସେସିଂ କରିବା, ବିଦେଶରେ ତାର ଚାହିଦା ବୃଦ୍ଧି ସମ୍ପର୍କରେ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ଡାଇରେକ୍ଟର ଅର୍ଚିମା ଲହିରୀ, ଏସ୍ଏଆଇ ଓଡ଼ିଶା ସଭାପତି କମଲେଶ ମିଶ୍ର, ଏମ୍ପେଡାର ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ର, ଡେପୁଟି ଡାଇରେକ୍ଟର ଡକ୍ଟର ଭରତ ମାଝୀ, ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପ୍ରୋସେସିଂ ପ୍ଲାଣ୍ଟ ମାଲିକ ଓ ପ୍ରି ପ୍ରୋସେସିଂ କରୁଥିବା ମାଲିକ ଯୋଗ ଦେଇଥିଲେ।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, District Fisheries Officer for Balasore District। ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମର ବାଲେଶ୍ୱର ଜିଲ୍ଲା ଗୋଟେ ଫିସରିଜ୍ର ହବ୍ ଅଛି, ଯାହାକି ମ୍ୟାକ୍ସିମମ୍ ଶ୍ରିମ୍ପ ପ୍ରଡକ୍ସନ୍, ଯେଉଁଟାକି ଲୁଣି ପାଣି ଚିଙ୍ଗୁଡ଼ି ଚାଷ ଅଧିକରୁ ଅଧିକତର ଆମର ବାଲେଶ୍ୱର ଜିଲ୍ଲାରେ ହେଇଥାଏ। ଏବଂ ଯେଉଁ ବିଦେଶକୁ ଯେଉଁ ଚିଙ୍ଗୁଡ଼ି ରପ୍ତାନି କରାହେଉଛି, ସେଇ ବିଦେଶକୁ ଯେଉଁ ଚିଙ୍ଗୁଡ଼ି ରପ୍ତାନି କରାହେଉଛି, ତାହା ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାରୁ ହେଇଥାଏ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରୋସେସିଂ ପ୍ଲାଣ୍ଟ, ଯେଉଁ ପ୍ରୋସେସିଂ କରୁଛନ୍ତି, ସେଇ ଓନରମାନଙ୍କୁ କିଛି ଡାକିଛୁ ଏବଂ କିଛି ଯେଉଁମାନେ ପିଲିଂ ସେଡ୍, ଯେଉଁମାନେ ପ୍ରି ପ୍ରୋସେସିଂ କରୁଛନ୍ତି ବା ଆମର ପ୍ରୋସେସିଂ ହେବା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ତାକୁ କିଭଳି ଭାବରେ ପରିଷ୍କାର କରୁଛନ୍ତି, ସେଇ ଦିଗରେ ଆମେ ଡାକିଛୁ। ଆଜି ଆମେ ଏଇମାନଙ୍କୁ ସଚେତନତା କରିବାକୁ ଚାହୁଁଛେ ଯେ ଆମେ କିଛି ସ୍ୱାସ୍ଥ୍ୟକର ଭିତ୍ତିରେ ହାଇଜେନିକ୍ ପଦ୍ଧତିରେ ଆମେ କିଭଳି ଭାବରେ ଏ ପ୍ରୋସେସିଂ କରିପାରିବା ଏବଂ ଯାହାକି ବିଦେଶରେ ଆମର ଚିଙ୍ଗୁଡ଼ିର ଯେଉଁ ଚାହିଦା ରହିଛି, ସେ ଚାହିଦା ସବୁବେଳେ ପାଇଁ ରହିପାରିବ। ଏଇ ପ୍ରକ୍ରିୟା ପାଇଁ ଆମେ ଏମ୍ପେଡା ଏବଂ ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ତରଫରୁ ଏଇ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇ କାର୍ଯ୍ୟକ୍ରମରେ ଆମର କିଛି ପରିମାଣର ଗୋଟେ ନେଗେଟିଭ୍ ପବ୍ଲିସିଟି ହେଇଯାଉଛି ଅନ୍ୟ ଦେଶମାନଙ୍କରେ। ତେଣୁକରି ସେଇ ନେଗେଟିଭ୍ ପବ୍ଲିସିଟି କିଭଳି ନ ହୋଇପାରିବ, ସେ ଦୃଷ୍ଟିକୋଣରେ ଆମେ ଆମର ଚତୁର୍ଥ ସ୍ତମ୍ଭ ଯେଉଁମାନେ ଅଛନ୍ତି, ଆମର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏଥିରେ ଅନୁରୋଧ କରିବି ଯେ ଆମେ ପ୍ରପରଲି SOP maintain କରୁଛୁ ଏବଂ ଯାହା ହାଇଜେନିକ୍ ୱେରେ ହେବା କଥା ତାକୁ ମଧ୍ୟ ଆମେ କରୁଛୁ। କିନ୍ତୁ ଯଦି କୌଣସି କିଏ ଖଳ ପ୍ରକୃତିର ଲୋକ ଏଇ ପଦ୍ଧତିକୁ ଭୁଲ ଭାବରେ ପ୍ରମାଣିତ କରୁଥିବ, ସେ ଭିତରେ ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣାଇବି ଯେ ଏହା ଆମେ ସଠିକ୍ ଭାବରେ କରୁଛୁ ବୋଲି ଆପଣ ପ୍ରପର ଫୋରମରେ ଜଣାନ୍ତୁ। ଆଉ ଆମର ଚିଙ୍ଗୁଡ଼ିର ଚାହିଦା ଯେଭଳି ଭାବରେ ଅନ୍ୟ ଦେଶମାନଙ୍କରେ ଅଛି, ତାହା ମଧ୍ୟ ସେମିତି ରହୁ, ଯାହାଦ୍ୱାରା କି ବାଲେଶ୍ୱର ଜିଲ୍ଲା ନୁହେଁ ତ ଓଡ଼ିଶା ଆମର ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର ରହିଛି ଏଇ ଚିଙ୍ଗୁଡ଼ି ଚାଷ ଏବଂ ରପ୍ତାନି କ୍ଷେତ୍ରରେ। ବିଶେଷ କରି ଦେଖିବାକୁ ଗଲେ ଆମର ଏଇ ଜିଲ୍ଲାରେ ସର୍ବାଧିକ ପ୍ରୋସେସିଂ ପ୍ଲାଣ୍ଟ ଅଛି। କେବଳ ଯେ ଓଡ଼ିଶାରେ ନୁହେଁ, ପ୍ରାୟ ଭାରତବର୍ଷରେ କହିବାକୁ ଗଲେ ଗୋଟିଏ ଜିଲ୍ଲାରେ ଏତେ ପ୍ରୋସେସିଂ ପ୍ଲାଣ୍ଟ ରହିବାଟା ବହୁତ ବିରଳ। ତେଣୁକରି ଏଇ ପ୍ରୋସେସିଂ ପ୍ଲାଣ୍ଟ ହେଉ ବା ତତ୍ସହିତ ସଂଲଗ୍ନ ଥିବା ସମସ୍ତ କର୍ମଚାରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଏହି ସଂସ୍ଥା ବା ଏଇ ଚାଷକୁ, ଏଇ ଶିଳ୍ପକୁ କିଭଳି ଭାବରେ ଗୋଟେ ସଠିକ୍ ମାର୍ଗଦର୍ଶନ ଦେଇପାରିବା ଏବଂ ସମସ୍ତଙ୍କୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଆମେ ଏଇ ପ୍ରୋସେସିଂ କରିପାରିବା, ଏହି ପ୍ରୟାସକୁ ନେଇ ଆଜି ଆମେ ସେନ୍ସିଟାଇଜ୍ କରିବା ବା ସଚେତନତା କାର୍ଯ୍ୟକ୍ରମ କରିଅଛୁ। ଏଇଥିରେ ଆମେ ବିଭିନ୍ନ ପ୍ରକାରର ଯେଉଁ ପ୍ରି ପ୍ରୋସେସିଂ ପ୍ଲାଣ୍ଟ ଅଛନ୍ତି, ପିଲିଂ ସେଡ୍ ଅଛନ୍ତି, ଯାହାକି ଚିଙ୍ଗୁଡ଼ି ଚୋପା ଛଡ଼ାଉଛନ୍ତି ଏବଂ ପ୍ରୋସେସିଂ କରୁଛନ୍ତି, ଆଉ ଯେଉଁମାନେ ରପ୍ତାନୀରେ ମୁଖ୍ୟ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଆମେ ଡାକିଛୁ। ଏବଂ ଏମ୍ପେଡ଼ା ତରଫରୁ ଯିଏ ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଅଛି। ଆମେ ବିଭିନ୍ନ ବିଭାଗ ତରଫରୁ ଫୁଡ଼ ସେଫ୍ଟି ହେଉ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ, ଆମର ଲେବର ହେଉ, ସମସ୍ତଙ୍କୁ ଏଥିରେ ଏକତ୍ରିତ କରିଛୁ। ଏବଂ କଲେକ୍ଟର ସାର୍ ତାଙ୍କର ବହୁମୂଲ୍ୟ ମନ୍ତବ୍ୟରେ କହିଥିଲେ ଯେ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆମେ ସଠିକ୍ ଢଙ୍ଗରେ ସ୍ୱାସ୍ଥ୍ୟକର ଭିତ୍ତିରେ ଆମେ ଏଇ ପ୍ରୋସେସିଂ କରିବା, ଯାହାକି ଆମର ଏଇ ଶିଳ୍ପ ଦିନକୁ ଦିନ ଆଗେଇ ଚାଲିବ ଏବଂ ବିଦେଶରେ ଯେଉଁଭଳି ଭାବରେ ଆମ ଚାହିଦା ରହିଛି, ସେ ଚାହିଦା ବଳବତ୍ତର ରହିବ। ଆଜିର ଏଇ ପ୍ରୟାସ ନେଇକି ଆମେ ମତ୍ସ୍ୟ ବିଭାଗ ଏବଂ ଏମ୍ପେଡ଼ା ତରଫରୁ ଏ ସଚେତନତା କାର୍ଯ୍ୟକ୍ରମ କରିଅଛୁ।
I am the Deputy Director of Marine Product Export Development Authority, Regional Division, Bhubaneswar. आज बालासोर डिस्ट्रिक्ट में एक सेंसिटाइजेशन प्रोग्राम रखा गया है। It is jointly organized by the Department of Fisheries, Government of Odisha and the Marine Product Export Development Authority to form a joint task force for various department which are concentrating on the shrimp processing and allied activities. This is mainly due to the negative campaigning that has been in focus in recent times in USA. In USA, during the recent times, there have been Lot of instances जो वो लोग इंडियन श्रिम्प्स को नेगेटिव पब्लिसिटी कर रहे हैं, विभिन्न टाइप ऑफ इश्यूज और विभिन्न type of factors को लेकर।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ମୁରଲଧର ଜେନା, Joint Director Fisheries Odisha, Director Fisheries ଆମର ବ୍ୟାକ୍
तो आज इस sensitisation programme में फार्मर्स हैं, प्री प्रोसेसिंग ओनर्स है, प्रोसेसिंग ओनर्स है, फूड सेफ्टी ऑफिसर्स हैं, बॉयलर्स department है, एमपेडा है, Department of फिशरीज़ है जो कि कर्णधार है, ताकि इस डिस्ट्रिक्ट में हम लोग इस सेंसिटाइज कर सकें कि नेगेटिव इम्पैक्ट ना करने के वजह, नेगेटिव इम्पैक्ट करने के वजह से हम लोग को क्या क्षति हो सकती है और क्या इसका प्रभाव पड़ सकता है।
ଆମର ଗୋଟେ ପ୍ରେଜେଣ୍ଟେସନ୍ ଗୋଟେ କରିବାକୁ ଯାଇଥିଲେ Technical Center on Negative Publicity Impact। background ହେଲା, ଯେଉଁଟା ମୁଁ ବହୁତ ଜିନିଷଟା ଅଲରେଡ଼ି ଆମର ଡାଇରେକ୍ଟର କହିଲେ ଯେ ଆମର କିଛି ରିପୋର୍ଟ ଆସିକି ଇଣ୍ଟରନ୍ୟାସନାଲ ମିଡ଼ିଆ, ଗୋଟେ ୟୁଏସ୍ଏ ଗୁଡ଼ା ଗୋଟେ ମିଡ଼ିଆରେ ଆମର ଏଇ ଯେଉଁ ନେଗେଟିଭ୍ ଇମ୍ପ୍ରେସନ୍ ହେଲା, ଯେଉଁଟା ନେଗେଟିଭ୍ ଆମର ପବ୍ଲିସିଟି ଇଣ୍ଡିଆନ୍ ଶ୍ରିମ୍ପ ସେକ୍ଟର ଉପରେ ଯେଉଁ ଆସିଲା।
इसको हम लोग सबके सामने ला रहे हैं ताकि ये जॉइंट टास्क फोर्स से सब सचेतन हो और ज़्यादा से ज़्यादा मटेरियल हम लोग US और value added products हम लोग बना सकें और एक्सपोर्ट कर सकें।
ତେଣୁ ତାପରେ ଆମର ହାଇଲାଇଟ୍ ହେଉଛି construct unauthorised shrimp in India and shrimp processing is operating in locally, ଇଣ୍ଡିଆରେ ସେ ସେପରେଟ୍ ଲୋକାଲ ଏରିଆରେ Unauthorised.
Thank you.
License. In our department,
जागो प्लीज, इंडस्ट्री खतरे में है, देश खतरे में है। आप ज्यादा प्रोडक्शन करेंगे तो हम ज्यादा एक्सपोर्ट करेंगे, आप एक्सपोर्ट ज्यादा करेंगे तो डॉलर ज्यादा आएगा, हमारे पास डॉलर ज्यादा।